କରୋନା ଯୁଦ୍ଧ ଜିତିବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ 5ଟି ପରାମର୍ଶ। ଜୁନ୍ ମାସକୁ ଆତ୍ମସଂଯମର ସହ ଜଗିବାକୁ ହେଲେ ଦେଲେ ଆହ୍ୱାନ। ସଂକ୍ରମଣ ରୋକିବାକୁ ଲକଡାଉନ ଓ ସଟ୍ଡାଉନ। ଚଳିତ ମାସରେ ମୋଟ 17 ଦିନ ରହିବା ଘରେ। ସମବେଦନାରୁ ସମାଲୋଚନା। କେରଳରେ ଗର୍ଭବତୀ ହାତୀ ହତ୍ୟାକୁ ନେଇ କମ୍ପିଲା ଦେଶ। ରିପୋର୍ଟ ମାଗିଲେ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ। କେରଳ ମୁଖ୍ୟମନ୍ତ୍ରୀ କହିଲେ 3 ଅଭିଯୁକ୍ତ ଉପରେ ରହିଛି ନଜର। ଚୀନକୁ ଘେରିବାକୁ ଭାରତ ସରକାରଙ୍କ ରଣନୀତି। ଏକାଠି ହେଉଛନ୍ତି ବିରୋଧୀ ଶକ୍ତି। ଆଜି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ଏବଂ ବାଣିଜ୍ୟ ପ୍ରସଙ୍ଗ ଉପରେ ଆଲୋଚନା। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଆସିଲା 9304ଟି ପଜିଟିଭ୍ କେସ୍, 260 ଜଣଙ୍କର ମୃତ୍ୟୁ। ବିଶ୍ୱରେ 24 ଘଣ୍ଟାରେ ଆସିଲା 1,21,000 ମାମଲା। ସଂକ୍ରମିତଙ୍କ ସଂଖ୍ୟାରେ 7 ନମ୍ବରରେ ଭାରତ। ନିଜାମୁଦ୍ଦିନ ତବଲିଗ ଜମାତର ବଢୁଛି ସମସ୍ୟା। 2500ରୁ ଅଧିକ ବିଦେଶୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। 10 ବର୍ଷ ପାଇଁ ଭାରତ ମନା। ଭିସା ରଦ୍ଦ ସହ ବ୍ଲାକଲିଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଆମେରିକାରେ ଜଳୁଛି ଅସନ୍ତୋଷର ନିଆଁ। ବିକ୍ଷୋଭକାରୀଙ୍କ ପୋଡ଼ାଜଳା, ଭଙ୍ଗାରୁଜା। ଭାରତୀୟ ଦୂତାବାସ ନିକଟରେ ଭାଙ୍ଗିଲେ ବାପୁଙ୍କ ପ୍ରତିମୂର୍ତ୍ତି। ସେପଟେ ଜେଲ୍ ଗଲେ ଅଭିଯୁକ୍ତ ପୋଲିସ କର୍ମଚାରୀ। କଡ଼ା ସୁରକ୍ଷା ଭିତରେ ଗାଧୋଇବେ କାଳିଆ ଠାକୁର। ମଧ୍ୟରାତ୍ରିରେ ଛାଡ଼ିବେ ରତ୍ନ ସିଂହାସନ। ସ୍ନାନଯାତ୍ରା ପାଇଁ ପୁରୀରେ 144 ଧାରା ଜାରି। 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।